ବଡ଼ବୁରୁଡ଼ା ଗ୍ରାମରେ ନୂତନ ରାମ ମନ୍ଦିର ନିର୍ମାଣ। ଦିଗପହଣ୍ଡି ବ୍ଲକ କେରାଣ୍ଡିମାଳ ସଂଲଗ୍ନ ବାସୁଦେବପୁର ପଞ୍ଚାୟତର ବଡ଼ବୁରୁଡ଼ା ଓ ସାନବୁରୁଡ଼ା ଆଦିବାସୀ ଗ୍ରାମ ମଧ୍ୟରେ ଥିବା ସାବରୀ ମାତା ଛକରେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଗତ ଏହି ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେହି ଦିନଠାରୁ ପାରମ୍ପରିକ ଭାବେ ପ୍ରତି ସଂକ୍ରାନ୍ତିରେ କେରାଣ୍ଡିମାଳ ପାହାଡ଼ ତଳି ଅଞ୍ଚଳରେ ବସବାସ କରୁଥିବା ବନବାସୀମାନଙ୍କୁ ନେଇ ଏକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଭିନ୍ନ ଧର୍ମ ଅନୁଷ୍ଠାନର ପ୍ରବକ୍ତା, ବିଜେପି ଓ ଆର୍ଏସ୍ଏସ୍ର କର୍ମୀମାନେ ସାମିଲ ହୋଇଥିଲେ। ଏହି ରାମ ମନ୍ଦିର ନିର୍ମାଣରେ ସେମାନଙ୍କର ଯୋଗଦାନ ଏବଂ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ବନବାସୀମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମ ଅବ୍ୟବହିତ ପୂର୍ବରୁ ଯୋଗ ଦେଇଥିବା ଆଦିବାସୀ ମୁଖିଆମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜେପିର ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ଭାରତୀୟ ସଂସ୍କୃତି ଓ ଜ୍ଞାନ ପରୀକ୍ଷା ଅନୁଷ୍ଠାନର ସଂଯୋଜକ ରଜନୀକାନ୍ତ ମହାପାତ୍ର, ଭାରତ ସରକାରଙ୍କ ବୈଜ୍ଞାନିକ କାହ୍ନୁଚରଣ ପାଢ଼ୀ, ଗୋକନପୁର ରାଷ୍ଟ୍ରୀୟ ସ୍ୱୟଂସେବକ ଶାଖାର ମୁଖ୍ୟ ପ୍ରହ୍ଲାଦ ଡାକୁଆ, ବୁଲୁ ବାବୁସ୍ୱାମୀ, ବାସୁଦେବପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜି ଦାସ ରେଡ୍ଡି ପ୍ରମୁଖ ଏହି ଉତ୍ସବ ପୀଠରେ ରହି ହିନ୍ଦୁ ଧର୍ମୀୟ ପରମ୍ପରା ସମ୍ପର୍କରେ ବନବାସୀମାନଙ୍କୁ ଅବଗତି କରାଇଥିଲେ। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପନ ହେଲା ପର୍ଯ୍ୟନ୍ତ ପ୍ରତି ସଂକ୍ରାନ୍ତିରେ ଏଠାକାର ବନବାସୀ ଓ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଏଭଳି ମହୋତ୍ସବ କରାଯିବ ବୋଲି ଶ୍ରୀକାନ୍ତ ପାଢ଼ୀ କହିଛନ୍ତି। ଏହି ଉତ୍ସବରେ ସାନଖେମୁଣ୍ଡି ବ୍ଲକର ମାଟିପୁରୀ ଗ୍ରାମର ସଂକୀର୍ତ୍ତନ ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚଢ଼ିଆଗର୍ଦ ଆଦିବାସୀ ଗ୍ରାମର ଡମ୍ବରୁ ମଳିକ ଓ ତାଙ୍କର ସମର୍ଥକମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଆମର ଗ୍ରାମ ବଡ଼ବରୁଡ଼ା, କାନ୍ଦୁରି ମଲ୍ଲିକ। ରାମ ମନ୍ଦିର ହେବ ଆଜ୍ଞା। ରାମ ମନ୍ଦିର ହେବ। ଆଜି ସଂକ୍ରାନ୍ତି। ଆମେ ସମସ୍ତେ ଝିଅ ପିଲାମାନେ, ପରିବାର ପୁଅ ପିଲା, ଝିଅ ପିଲା ସମସ୍ତେ ଆମେ ସଂକ୍ରାନ୍ତିରେ ଆମେ ସମସ୍ତେ ଭୋଗ କଲୁ। ଭଗବାନ ରାମ ମନ୍ଦିରକୁ ପୂଜା କଲୁ।
ରାମ ମନ୍ଦିର ପୂଜା?
ହଁ, ରାମ ମନ୍ଦିରକୁ ପୂଜା କଲୁ। ରାମ ମନ୍ଦିର ଯାହା ଦେଲା ସେତା ବଞ୍ଜି ଆମେ ଅନ୍ନ ବଞ୍ଜିକି ଯାଉଛୁ। ହଁ, କ'ଣ ହେଲା ଆଜ୍ଞା, ଯେତିକି ମହାପ୍ରଭୁ ଦେଲା, ଡାଲମା ଟିକେ ଦେଲା, କଟା ଟିକେ ଦେଲା, ତରକାରୀ ଟିକେ ଦେଲା, ଆମେ ଏତିକି ଅନ୍ନ ବଞ୍ଜିକିରି ରାମ ମନ୍ଦିରକୁ ମୁଣ୍ଡିଆ ମାରିକି ପଳଉଛୁ। ରାମ ମନ୍ଦିରରେ ଗୀତ, ରାମ ହରିନାମ ଗୀତ ଗାଇଲୁ। ଆଉ ହଁ, ସବୁ ବୁଲି ପାଡ଼ି
କ'ଣ
ସେ ଆଜ୍ଞା କଲେ ସବୁ ଆମକୁ ସାହାଯ୍ୟ ହେବାକୁ ଆମେ ସାହାଯ୍ୟ ହେଲୁ। ହଁ, ରାମକୁ, ଲକ୍ଷ୍ମଣକୁ ବି, ସୀତା ବି, ସମସ୍ତଙ୍କୁ, ହନୁମାନ, ସମସ୍ତଙ୍କୁ ଆମେ ଭଲ ପାଉଛୁ। ଆମେ ଖୁସିରେ ମନ୍ଦିର ତିଆରି କରିବୁ। ହଁ, ଆମର ଖୁସି ଅଛି।
କ'ଣ ଖୁସି ଅଛି? କ'ଣ ପାଇଁ ଖୁସି ଅଛି?
ମନ୍ଦିର ହେଉଛି ଆମର ବୋଲି।
ସେ ଖୁସି ଅଛି।
ଏ ତାଙ୍କେ ସବୁକୁ ସାହାଯ୍ୟ ହେଉଛନ୍ତି, ତାଙ୍କକୁ ଆମେ ସାହାଯ୍ୟ କରିବା। ସିଏ ଆମକୁ ସାହାଯ୍ୟ କଲେ ଆମେ ତାକୁ ସାହାଯ୍ୟ କରିବୁ।
କିଏ?
ଶ୍ରୀକାନ୍ତ ଆଜ୍ଞା। ଆଉ ତାଙ୍କ ଟିକେ ଆମ ଟିକେ ସବୁ ଆମେ ସବୁ ସାହାଯ୍ୟ ହେବୁ। ଯିଏ ଯେତେବେଳେ ଆମକୁ ସାହାଯ୍ୟ ହେଉଛି ବୋଲେ ଆମେ ହେଲେ ତାକୁ ସାହାଯ୍ୟ ହେବା ନା, ନହେଲେ ହେବ କି? ସବୁ ସାହାଯ୍ୟ ହେବାର ଅଛି।
ଆମର ଚଢ଼ିଆଗର୍ଦ, ମୋ ନାଁ ଡମ୍ବୁରୁ ମଲ୍ଲିକ। ରାମ ମନ୍ଦିର କରିବା ପାଇଁ ଆମର ପାଢ଼ୀ ସାର୍ ଶ୍ରୀକାନ୍ତ ବାବୁ ଆସିଥିଲେ। ତେଣୁକରି ଆମର ଏଠି ତ ରାମ ମନ୍ଦିର ଆମ ବ୍ଲକରେ ବି କେଉଁଠି ଅଛି କି ନାହିଁ ଜାଣିନି। ଏଇଠି ଆମର ହେଉଛି ବୋଲି ଆମର ବହୁତ ଗର୍ବିତ। ଆମର କେଉଁଠି ଆମ ଏରିଆରେ ମଧ୍ୟ ମନ୍ଦିର ବାଡ଼ି କିଛି ନଥିଲା, ଏବେ ଗୋଟେ ହେଉଛି, ଆମକୁ ଭାରି ଖୁସି ଲାଗୁଛି। ଅଯୋଧ୍ୟା ଟାଇପ୍ର ମନ୍ଦିର କେମିତି ହଉ ଆମେ ବି ଭାବୁଛୁ। ବହୁତ ବହୁତ ଖୁସି ଅଛୁ। ରାମ ମନ୍ଦିର ଆମ ପାଖାପାଖି କେଉଁଠି ନଥିଲା, ହେଉଛି ବୋଲି ଆମର ବହୁତ ଖୁସି। ଆମେ ବହୁତ ଉତ୍ସାହିତ ଲାଗୁଛି ଆମ ଏ 4-5 ଖଣ୍ଡ ଗାଁ ପାଇଁ। ପ୍ଲାନ୍ କରିଥିଲେ ପାଢ଼ୀ ଆଜ୍ଞା ଆସିଥିଲେ, ଶ୍ରୀକାନ୍ତ ପାଢ଼ୀ ଆସିଥିଲେ। ତା ବୁଲି ବୁଲି 4-5 ଜଣ ହେଇକି ଆସିଲେ। କେଉଁଠି ହେବ, କେଉଁଠି ଜାଗା ଅଛି ସବୁ ପଚାରିଲେ। ପଚାରିଲା ଭିତରେ ଆମ ସାଙ୍ଗରେ ଯୋଗାଯୋଗ କଲୁ। ଆମେ ବଡ଼ ବୁରୁଡ଼ା ଆସି ମିଟିଂ କଲୁ, ତୁମର ସେଇ ଜାଗା ଅଛି ଦେବ କି ବୋଲି। ତାଙ୍କେ ହଁ କରି ରାଜି ହେଲେ। ରାଜି ହେବାରେ ଏଇଠି ମନ୍ଦିର ହେବା ପାଇଁ ସ୍ଥିର 5 ଜଣ ଜମିରେ ହେଉଛି ରାମ ମନ୍ଦିର। ତ ଆମକୁ ବହୁତ ଖୁସି, କିନ୍ତୁ ଆମମାନଙ୍କର ଦେବତା, ଆମମାନଙ୍କର ଇଏ ପରମ୍ପରା ଅଛି ତାଙ୍କର। ମୁଁ ତ ଜଗନ୍ନାଥ ମନ୍ଦିରକୁ ଦୈତାପତି ହିସାବରେ ଆମର ବିଶ୍ୱସ୍ତ ଶବର ପୂଜା କରୁଥିଲେ। ଏବେ ଆମେ ବି ଆଦିବାସୀ, ଆମର ଏଇଠି ଯଦି ଆମର ଅଇଁଠା କୋଳି ବି ଖାଇଥିଲେ ରାମ ପ୍ରଭୁ ରାମଚନ୍ଦ୍ର। ତେଣୁକରି ଆମକୁ ବହୁତ ଖୁସି, ଏଇଠି ମନ୍ଦିର ହେବ। ବହୁତ ଭଲ ପାଇବା ବହୁତ ଅଛି ଆଜ୍ଞା। ରାମ ପ୍ରଭୁଙ୍କୁ ବହୁତ ଭଲ ପାଇବା ଅଛି।